ଓଲିଉଡ଼ରେ କାଷ୍ଟିଂ କାଉଚକୁ ନେଇକି ଆପଣ କ'ଣ କହିବେ?
କାଷ୍ଟିଂ କାଉଚକୁ ଆମେ ଆଉ କ'ଣ କହିବା? କାଷ୍ଟିଂ କାଉଚ ବୋଲି ଗୋଟେ ଜିନିଷ, ସେଟା ହେଉଛି ହେଉଛି ତ ସିଓର, କିନ୍ତୁ ଆମେ ଯଦି ନିଜେ ଠିକ୍ ରହିବା ତ ସବୁ ଠିକ୍ ରହିବ।
ହଉଛି ନା ସେଇଟା?
ଆମେ ଯଦି ଭୁଲ କରିକି ଯାଇ କାଷ୍ଟିଂ କାଉଚ କାହା ନାଁରେ କମ୍ପ୍ଲେନ୍ କରିବୁ କି କ'ଣ କରିବୁ, ସେଇଟା ତ ଆମର ଭୁଲ ନା। ତେଣୁ ସବୁ ଯେଉଁ ଝିଅମାନେ କରୁଛନ୍ତି କାଷ୍ଟିଂ କାଉଚ, ମୁଁ ଏତିକି କହିବି, ସେମାନେ ଆଗେ ଭୁଲ କରୁଛନ୍ତି, ତାପରେ ସେଇ ଲୋକମାନେ ଯଦି କୁଆଡ଼ୁ କିଛି ତାଙ୍କର ଅସୁବିଧା ହେଲା, ସେମାନଙ୍କୁ ଏକ୍ସପୋଜ୍ କରୁଛନ୍ତି, ଆଉ କିଛି ନାହିଁ।
ଆପଣ ଅଭିନୟ କରିବା ପାଇଁ କେତେବେଳେ ସାଲିସ କରିବା ପାଇଁ ପଡ଼ିଛି? ଏତେ ଦୀର୍ଘ 2 ଦଶନ୍ଧି ଧରି ଆପଣ ଲାଇନରେ ଅଛନ୍ତି, କେତେବେଳେ ବି?
ନାଇଁ, ସେମିତି କାହାକୁ ଏତେ ଖୋସାମତ ମରାମତ କରେନି। ଯଦି ଖୋସାମତ କାହାକୁ କରୁଥାନ୍ତି କି ଇଏ କରନ୍ତି, ମୁଁ ଆଉ ବସିନଥାନ୍ତି ଘରେ, କାମ ବି ଚାଲିଥାନ୍ତା। ସେତିକି ପାରେନି। କେଉଁଠି ମାନେ ପେମେଣ୍ଟ ପାଇଁ କମ୍ପ୍ରମାଇଜ୍ କରିକି କହିପାରେନି, ଏତିକି ଦେବ ସେତିକି ଦେବ, ରିଜିଡ଼ ହୁଏନି। କେଉଁ କ୍ୟାରେକ୍ଟର ପାଇଁ ନୁହଁ, ଯିଏ ଯେଉଁ କ୍ୟାରେକ୍ଟର ପାଇଁ କହିଲା ମୁଁ ଯାଇ କରିଲି। ଏବେ ଏବେ ଟିକେ ବୟସ ବଢ଼ିବା ସହିତ ଭାବୁଛି କି ନା, ଏମିତି ଏତେ ନ କରି ଗୋଟିଏ ମେଗା ହଉ ପଛେ ଭଲ କ୍ୟାରେକ୍ଟରଟେ ମିଳିବ ତ କରିବି। ଆଉ
ଏମିତି ସମୟ ଆସିଛି ଆପଣଙ୍କୁ ପୁରା ସିଲେକ୍ଟ କରିଦେଇଥିବେ, ରାତି ପାଇଲା ବେଳକୁ ଫୋନ୍ ଆସିବ କି ନା ହେଇନି ଆପଣଙ୍କର?
ହଁ, ସେମିତି ବହୁତ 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 ହେଇଛି, ସେମିତି ବହୁତ ହେଇଛି। ପ୍ରାୟ ଛୋଟ ଛୋଟ କାମରେ ହେଇଛି, ବଡ଼ କାମରେ ହେଇନି। ଛୋଟ ଛୋଟ ଏ ଯେଉଁ କରୁଛନ୍ତି ଫିଲ୍ମ ଛଡ଼ା ଅନ୍ୟ କାମ, ଅପା କାଲି ସକାଳେ ଏତିକି ସମୟରେ ଗାଡ଼ି ପହଞ୍ଚିବ, ଆପଣ ରେଡ଼ି ହେଇଥିବେ। ମୁଁ ରେଡ଼ି ରହିବ, ଫୋନ୍ ନଥିବ। ରେ କ'ଣ ହେଲା? ନା ନାଇଁ ଅପା, ଆଜି ହେଉନି, ପରେ ହେବ। ଶୁଣୁ ଶୁଣୁ ମୋର ଯିଏ କୋ ଆର୍ଟିଷ୍ଟ ଥିବେ, ସେ ମୋତେ କହିବେ, ନାଇଁ କୁସୁମ, ସୁଟିଂ ତ ହେଇଗଲା, କାହିଁ ତୁମେ ଆସିଲନି?
ଆଜ୍ଞା।
ମୁଁ କହିଲି, କାହିଁ ମୋତେ ଜଣେଇ ନାହାନ୍ତି। ନା, ତୁ ବୋଧେ ବହୁତ ପେମେଣ୍ଟ ଚାର୍ଜ କରିଥିବୁ। ମୁଁ କହିଲି, ଭଗବାନ, ଏମିତି ନିନ୍ଦା ଦିଅନ୍ତୁନି। ମୁଁ କେବେ ବି ପେମେଣ୍ଟ ପାଇଁ କେଉଁଠି ଚାର୍ଜ କରିନି, ଯିଏ ଖୁସିରେ ଯେତିକି ଦେଲା।
ଓଲିଉଡ଼ରେ ଅଭିନୟରେ ତିଷ୍ଠି ରହିବା ପାଇଁ ଅଙ୍ଗ ପ୍ରଦର୍ଶନ ନିହାତି ଦରକାର ନା ନିହାତି ଦରକାର ନାହିଁ?
ନା, ବିଲକୁଲ ବି ନୁହେଁ। ଆମେ ଶାଢ଼ୀ ପିନ୍ଧିକି ବି ଅଙ୍ଗ ପ୍ରଦର୍ଶନ କରିପାରିବୁ। ଏଇ ଶାଢ଼ୀରେ ବି ଶାଳୀନତା ଅଛି, ଏଇ ଡ୍ରେସ୍ରେ ବି ଶାଳୀନତା ଅଛି। ଯଦି ଆମେ ଚାହିଁବୁ ଅଙ୍ଗ ପ୍ରଦର୍ଶନ କରିବା ପାଇଁ ତ ସହଜରେ କରିହେବ। ସେଇଟା ସେ ନିଜ ଇଚ୍ଛାରେ କରନ୍ତି, ବାଧ୍ୟତାମୂଳକ ନୁହଁ।
ଓଲିଉଡ଼କୁ ଯିଏ ନୂଆ ଆସିବା ପାଇଁ ଚାହୁଁଛନ୍ତି, ସେ ଯୁବପିଢ଼ିଙ୍କ ପାଇଁ ଆପଣ କ'ଣ କହିବେ, ବାର୍ତ୍ତା ଦେବେ?
ଯୁବପିଢ଼ିମାନଙ୍କୁ ଏତିକି କହିବି, ଭଲ ଚରିତ୍ର ବୁଝିକି ଆସ, ଭଲ ଜାଗାରେ ପହଞ୍ଚ, ନିଜକୁ ସଂଯତ ଶାଳୀନତାର ସହିତ କାମ କର। ତା ମାନେ ନୁହେଁ ଯେ ତୁମେ ଏମିତି ଉଲଗ୍ନ ଅବସ୍ଥାରେ କାମ କଲେ ତୁମକୁ ରେସପେକ୍ଟ ମିଳିବ, କାମ ମିଳିବ। ଡାଇରେକ୍ଟର ପ୍ରଡ୍ୟୁସର ପାଇଁ ଯାଇ ଠିଆ ହେଇଗଲେ, ସେ ତୁମକୁ ଦେଖିଦେଲେ, ଏଇ ନଗ୍ନତାରେ ତୁମକୁ କାମ ମିଳିବ, ସେଇଟା ଠିକ୍ ନୁହଁ। ତେଣୁ କାମ କର ଠିକ୍ ଅଛି, କିନ୍ତୁ ନିଜ ହିସାବରେ ଜଗି ରଖି କାମ କର। ଆଉ କାଷ୍ଟିଂ କାଉଚ ପର୍ଯ୍ୟନ୍ତ ଯେମିତି ଯିବାକୁ ନ ପଡ଼େ।
ଶେଷ ପ୍ରଶ୍ନ ରହିବ, ମ୍ୟାଡ଼ାମକୁ ଭଲ ସ୍କ୍ରିପ୍ଟ ମିଳିବ ଗୋଟେ ଜାଗାରେ, ଗୋଟେ ଜାଗାରେ ଭଲ ପଇସା ମିଳିବ, କୋଉଟା ଧରିବେ ମ୍ୟାଡ଼ାମ?
ଭଲ ସ୍କ୍ରିପ୍ଟଟାକୁ ଧରିବି।
କାହିଁକି?
କାରଣ କାହାଣୀଟା ଭଲ ହେଲେ ଲୋକମାନଙ୍କ ମନକୁ ଛୁଇଁବ, ଲୋକମାନେ ଦେଖିବେ। ପଇସାଟା ମୁଁ ନେଇ ଆସିଲେ ତ କେହି ମୋ ପଇସାଟା ଦେଖିବେନି ନା। ମୋ ପର୍ସରେ ମୁଁ କେତେ ପଇସା, ମୁଁ ଆସିଲି ଗୁରୁର କାମ କରିବା ପାଇଁ, ଗୁରୁ ମୋତେ 5000 ଦେଲେ କି 10,000 ଦେଲେ କି 500 ଦେଲେ କି 1000 ଦେଲେ, କିଏ ଦେଖିବ କି? ମୋ ପଇସା କିଏ ଦେଖିବେନି। କିନ୍ତୁ ଯଦି ସ୍କ୍ରିପ୍ଟଟା ଭଲ ଥାଏ, ମୁଁ ସେଇଟାକୁ ଯଦି ସେଇ ସ୍କ୍ରିପ୍ଟ ଅନୁସାରେ ମୋ କ୍ୟାରେକ୍ଟର ଯଦି ଫୁଟେଇ ପାରିଲି, ଲୋକମାନେ ଦେଖିବେ, ଖୁସି ହେବେ, ଆଉ ମୋତେ ବି ସାଟିସ୍ଫାଏଡ଼୍ ଲାଗିବ।